ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ସବୁଥର ଭଳି ଆଜି ବି ବହୁତ ପ୍ରକାର ଇନଫର୍ମେସନ୍ ନେଇଯାଇଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ପ୍ରଥମ ଥର ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିବେ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆସିଗଲା ବଜେଟ୍ 2022ରୁ 23 ମସିହା ପାଇଁ ଯେଉଁ ବଜେଟ୍, ପ୍ରତିବର୍ଷ ଆମର ବଜେଟ୍ ଆସେ। ଅଲରେଡ଼ି 2022ରୁ 23 ମସିହା ବଜେଟ୍ ଆସିଛି ଏବଂ ଶିକ୍ଷା ପାଇଁ ବହୁତ ବଜେଟ୍ ଆସିଛି, ଯାହା ଆମେ କେବେ ଭାବିନଥିଲୁ ଏତେ ବଜେଟ୍ ଶିକ୍ଷାକୁ ଦେବାକୁ। ବେସିକାଲି ଯଦି କୁହାଯିବ, ସମଗ୍ର ଶିକ୍ଷା, ଯେଉଁ ଶିକ୍ଷାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯାଉଛି, ସେ ଶିକ୍ଷାକୁ ବି ବହୁତ କୋଟିର ଟଙ୍କାର ବଜେଟ୍ ଆସିଛି। ନିଶ୍ଚୟ ସେ ବାବଦରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା କହିବି ବନ୍ଧୁ, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆପଣ ଦେଖିପାରୁଥିବେ ଥମ୍ବନେଲ୍, ଯେ ଜେଟି ରିକ୍ରୁଟମେଣ୍ଟ ବାବଦରେ ସମୀର ରଞ୍ଜନ ଦାସ ଯେଉଁ ବକ୍ତବ୍ୟ ଦେଇଥିଲେ ଯେ ପ୍ରଥମ ଫେଜ୍ରେ ଆସିବ 7000। ନିଶ୍ଚିତ ବନ୍ଧୁ, ଆପଣ ବହୁତ ପିଲା କମେଣ୍ଟ କରିଛନ୍ତି ଯେ ଏଇଟା ମିଛ, ଫଲ୍ସ। ଆଜ୍ଞା, ଫଲ୍ସ ନ୍ୟୁଜ୍ ମୁଁ ଦେବି କ'ଣ ପାଇଁ? ଫଲ୍ସ ନ୍ୟୁଜ୍ ଦେଲେ ମୋର କ'ଣ ଅଧିକା କିଛି ମିଳିବ ମୋତେ? ଫଲ୍ସ ନ୍ୟୁଜ୍ ଜମାରୁ ନୁହଁ, ଯେଉଁଟା ସତ। ଆପଣ ଓଡ଼ିଶା ରିପୋର୍ଟର ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ ଯଦି, ଆପଣ ଜାଣିପାରୁଥିବେ ଯେ ଗୋଟିଏ ଏକମାତ୍ର ଚ୍ୟାନେଲ୍ ଯିଏକି ଜେଟି ରିକ୍ରୁଟମେଣ୍ଟ ବାବଦରେ ଫୁଲ୍ ପ୍ରୟାସ କରୁଛି ଏବଂ ସବୁ ତନା ତନା ରିପୋର୍ଟ ବି ଦେଉଛି। ନିଶ୍ଚିତ ଭାବରେ ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣ ସବୁକିଛି ଜାଣିପାରିବେ। କୌଣସି ଗଲତ ଇନଫର୍ମେସନ୍ ମୁଁ ଦିଏନି। ଇଚ୍ଛା ହେଲେ ଆପଣ ଦେଖିପାରିବେ, କିନ୍ତୁ ଏମିତି ଫାଲତୁ ଆପଣ ବ୍ୟାଡ୍ କମେଣ୍ଟ କରନ୍ତୁନି, ଯେଉଁଟା ମୋତେ କଷ୍ଟ ହେଉଛି। କେତେ କଷ୍ଟରେ ଇନଫର୍ମେସନ୍ କଲେକ୍ସନ୍ କରିକି, ଏଡ଼ିଟ୍ କରିକି ଆପଣଙ୍କୁ ଛଡ଼ାଯାଉଛି ଆପଣମାନେ ଦେଖିବା ପାଇଁ। ଆପଣ ମନେ ଗୋଟେ ସକାରାତ୍ମକ ଭାବନା, ଆପଣ ଯେଉଁ ନେଗେଟିଭ୍ ଥିଙ୍ଗ, ବହୁତ ବହୁତ ପିଲା କହୁଛନ୍ତି ଯେ ଜେଟି ଆସିବନି। ମୁଁ ଯଦି ଜେଟି ଆସିବନି ଭିଡ଼ିଓ ପକେଇବି, ବହୁତ ପିଲା କମେଣ୍ଟ କରିବେ, ଗାଳି କରିବେ। ମୁଁ ଯଦି ଜେଟି ଆସିବି କହିବି, ଗାଳି କରିବେ। ଆଉ ତ ଆପଣ କ'ଣ ଚାହୁଁଛନ୍ତି? ସବୁବେଳେ ମୁଁ ଚାହେଁ ଆପଣଙ୍କୁ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେବା ପାଇଁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଆଗାମୀ ଦିନରେ ଜେଟି ଆସିବାକୁ ଯାଉଛି ଆଜ୍ଞା, ଆପଣ ଏ କଥାକୁ ଫାଙ୍କି ଦେଇପାରିବେନି। ହୁଏତ 2 ମାସ ପରେ ଆସିନି, 4 ମାସ ପରେ ଆସିବ, 4 ମାସ ପରେ ଆସିନି, 6 ମାସ ପରେ, କିନ୍ତୁ ଆସିବାଟା ନିଶ୍ଚିନ୍ତ। ବହୁତ ପିଲା କହୁଛନ୍ତି ଜେଟି ଆଉ ଆସିବ ନାହିଁ, ବିଜେଡ଼ି ସରକାର ଥିବା ଯାଏ ଆସିବ ନାହିଁ। ଆରେ, ପ୍ଲାନିଂ ଚାଲିଛି, ସରକାର ବିଭିନ୍ନ ପ୍ରକାର ପ୍ଲାନିଂ କରିଛନ୍ତି। ପ୍ଲାନିଂ ଅନୁସାରେ ଯେଉଁ ସମୟରେ ଯାହା ଆଣିବା କଥା ଆଣିବେ। ଆମେ କ'ଣ ଏ ଭିଡ଼ିଓରେ କମେଣ୍ଟ କରିଦେଲେ ଆସିଯିବ? ଆମକୁ ପ୍ରୟାସ କରିବାର ଅଛି, କ'ଣ କଲେ ଆମେ ନିଯୁକ୍ତି ପାଇପାରିବା। ଦୟାକରି କାଇଣ୍ଡଲି ଭିଡ଼ିଓଟି ଦେଖିବେ, ଭଲ ଭାବରେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଫାଲତୁ କମେଣ୍ଟ ବ୍ୟାଡଲି ଆପଣ ଯଦି ନ ଦେଖୁଛନ୍ତି, ନ ଦେଖନ୍ତୁ, ମୋର କୌଣସି ଆବଶ୍ୟକ ନାହିଁ। ଯେଉଁମାନେ ବି ଦେଖୁଛନ୍ତି, ଭଲ ଭିଉଅର୍ସ ମୋର, ସେମାନେ ଦେଖନ୍ତୁ। ଇନଫର୍ମେସନ୍ ଆସିଲା, ମୁଁ ଆପଣମାନେ ପହଞ୍ଚେଇଛି। ଯେତେବେଳେ ଯାହା ଇନଫର୍ମେସନ୍ ଲାଗୁଛି, ମୁଁ ପହଞ୍ଚୁଛି। କେବେ ବି ଆପଣଙ୍କୁ ଡିମୋଟିଭେଟ୍ କରିବା ଫଳରେ ମୁଁ ରହିନି। ସବୁବେଳେ ଆପଣଙ୍କୁ ପଜିଟିଭ୍ ଇନଫର୍ମେସନ୍ ଦିଏ ଆଉ ଆପଣଙ୍କୁ ଆକ୍ଟିଭ୍ କରାଏ ଯେ ହଁ, ଆଗାମୀ ଦିନରେ ନିଯୁକ୍ତି ଆସିବାକୁ ଯାଉଛି, ଆମକୁ କିଛି କରିବାର ଅଛି। ନୁହେଁ କି ଡିମୋଟିଭେଟ୍ ହେଇକି ମୁଁ ବାହାରକୁ ପଳେଇବା, ଡିମୋଟିଭେଟ୍ ଉପରେ ଫ୍ରଷ୍ଟ୍ରେସନ୍ ହେଇଯିବା, କିଛି ଭୁଲ ଭାଲ ଷ୍ଟେପ୍ ନେବା, ସେମିତି ମୁଁ କିଛି କହିନି। ଆଗାମୀ ଦିନରେ ବହୁତ ପ୍ରକାର ନିଯୁକ୍ତି ଆସୁଛି, କେଭିଏସ୍ ଆସୁଛି ଆପଣଙ୍କର, ଆଉ ଯେଉଁ ବାକି ଆପଣ ରିକ୍ରୁଟମେଣ୍ଟ ଆସିବ 2023 ପାଇଁ, ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଥିଲେ 10 ଲକ୍ଷ ନିଯୁକ୍ତି ଆସୁଛି, ବହୁତ ପ୍ରକାର ନିଯୁକ୍ତି ଆସୁଛି। ଠିକ୍ ସେମିତି ଆପଣ ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଜେଟି ନିଯୁକ୍ତି କମ୍ପଲସରି ଆସିବ। ଆପଣଙ୍କୁ ଆଜି ମୁଁ ସବୁଠୁ ଭଲ ଇନଫର୍ମେସନ୍ ନେଇ ଆସିଛି। ଆପଣଙ୍କର ବଜେଟ୍ 2022ରୁ 23 ଆସିଯାଇଛି। ଏଇ ବଜେଟ୍ରୁ ହିଁ ଜଣାପଡ଼େ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ କି ନାହିଁ। ଆ ପୂର୍ବରୁ ଯେତେ ବି ବଜେଟ୍ ଆସିଛି, ତ ସମଗ୍ର ଶିକ୍ଷା ପାଇଁ କେବେ ବି ଆପଣ ବଜେଟ୍ରେ ଶୁଣୁନଥିବେ। ବର୍ତ୍ତମାନ ଯେଉଁ ବଜେଟ୍ ଆସିଛି, ମୁଁ ଆପଣ 2022ରୁ 23 ମଧ୍ୟ କରୁଛି। ଆମର ଯେ ବଜେଟ୍ ମନ୍ତ୍ରୀ ଯିଏ ଅଛନ୍ତି ବା ଶିକ୍ଷା ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିରଞ୍ଜନ ପୂଜାରୀ, ଆପଣ କାଲି ବଜେଟ୍ ବିଧାନସଭାରେ ଯେଉଁ ବଜେଟ୍ ଅଧିବେଶନ ହେଇଥିଲା, ସେ କଥା ମୁଁ କହିଦେଉଛି। ଆପଣଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଏଥର ପ୍ରାୟୋରିଟି ଅଧିକା ଦିଆଯାଉଛି। ପୂର୍ଣ୍ଣାଙ୍ଗ ଶିକ୍ଷା ଯେଉଁଟା ଆପଣମାନେ ନିଶ୍ଚିନ୍ତ ଡିଏଲ୍ଇଡ୍ କଲାବେଳେ ପଢ଼ିଥିବେ, ପୂର୍ଣ୍ଣାଙ୍ଗ ଶିକ୍ଷା ଯାହାକୁ ପ୍ରାୟୋରିଟି ଅଧିକାର ଦିଆଯାଉଛି, ଯେଉଁଥିରେ ଶିକ୍ଷା ଓ ଦକ୍ଷତା ପାଇଁ ପାଖାପାଖି ଆପଣଙ୍କର 27,324 କୋଟି ଆସିଛି। ଆପଣ ଶିକ୍ଷା ଓ ଦକ୍ଷତା ବୃଦ୍ଧି ପାଇଁ, ଶିକ୍ଷା ଉଇଥ୍ ଦକ୍ଷତା, ଯେଉଁ ତାଙ୍କର ଦକ୍ଷତା ଯେଉଁ ରହୁଛି, ବିଭିନ୍ନ ପ୍ରକାର ଦକ୍ଷତା, ସେ ଦକ୍ଷତା ବୃଦ୍ଧି ପାଇଁ ଆପଣଙ୍କର 27,324 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଠିକ୍ ସେମିତି ଆମେ ଯଦି କହିବା ମୋ ସ୍କୁଲ ଅଭିଯାନ ପାଇଁ, ଯେଉଁ ମୋ ସ୍କୁଲ ଅଭିଯାନ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ତା ପାଇଁ ଆପଣଙ୍କ 646 କୋଟି ଟଙ୍କା ଆପଣଙ୍କ ବ୍ୟୟବରାଦ କରାଯାଇଛି। ଠିକ୍ ସେମିତି ଆମେ ଯଦି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କଥା ଦେଖାଯିବା, ଅଲରେଡ଼ି ଆପଣଙ୍କର ଶିକ୍ଷାମନ୍ତ୍ରୀ ପୂର୍ବରୁ ଥରେ କହିଲେ ରୂପାନ୍ତରୀକରଣ ବାବଦରେ। ମୁଁ ଅଲରେଡ଼ି ଆପଣଙ୍କୁ କହିଲି ଯେ ପାଖାପାଖି ବହୁତ ସ୍କୁଲ ରୂପାନ୍ତରୀକରଣ, ବାକି 100 200ଟା ସ୍କୁଲ ଅଛି। ସେ ରୂପାନ୍ତରୀକରଣ ପରେ ଆପଣଙ୍କର ପ୍ରାଇମେରୀ ସ୍କୁଲର 5T ଲାଗିବ ଆଉ ରୂପାନ୍ତରୀକରଣ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତ ଯେଉଁ ବାକି କିଛି ସ୍କୁଲ ଅଛି, ତାର ରୂପାନ୍ତରୀକରଣ ବାବଦକୁ ଆପଣ ପାଖାପାଖି 100 କୋଟି ଟଙ୍କା ମଞ୍ଜୁର ହେଇଛି। ନିଶ୍ଚିତ ଭାବରେ ତାହା ରୂପାନ୍ତରୀକରଣ ସରିବ, ତାପରେ ଆପଣଙ୍କର ଆସିଯିବ ପ୍ରାଇମେରୀ ସ୍କୁଲ, 5T ଲାଗୁ ହେଇଯିବ, ତାହାର ବି ରୂପାନ୍ତରୀକରଣ ହେବ ଏବଂ ଆବଶ୍ୟକଠାରୁ ଅଧିକ ଶିକ୍ଷକ ମଧ୍ୟ ନିଯୁକ୍ତି ଦିଆଯିବ। କାରଣ 5T ଲାଗୁ ହେବ ମାନେ ନିଶ୍ଚିତ ଭାବରେ କିଛି ନୂଆ ଆପଣ ଦେଖିତେ ପାଇବେ, ଯେମିତି ହାଇସ୍କୁଲ ସହ ଦେଖିତେ ପାରିଲେ। ଠିକ୍ ସେମିତି ଉଚ୍ଚ ମୋ କଲେଜ ଅଭିଯାନ କଥା ଯଦି କହିବେ, ମୋ କଲେଜ ପାଇଁ ଆପଣଙ୍କର 11 କୋଟି ମଞ୍ଜୁର ହୋଇଛି। ମୋ କଲେଜରେ ଯାହା ବି କିଛି ଡେଭଲପମେଣ୍ଟ ହେଉ, ଯାହା ବି ହେଉ, 11 କୋଟି ଟଙ୍କା ମଞ୍ଜୁର ହୋଇଛି। ତ ଫାଇନାଲି ଆମେ ପହଞ୍ଚିଲେ ସମଗ୍ର ଶିକ୍ଷା, ଶିକ୍ଷା ସହାୟକ ପୋଷ୍ଟିଂ ବା ସମଗ୍ର ଶିକ୍ଷା, ଯେଉଁ ଆପଣ ଶିକ୍ଷା ସହାୟକ ରହୁଛନ୍ତି, ଯାହା ବି କିଛି ରହୁଛି ସମଗ୍ର ଶିକ୍ଷାରେ, ଆମେ ଯେଉଁ ଚାକିରି କରିବୁ, ଯେଉଁ ଜେଟି, ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଏସବୁ ସମଗ୍ର ଶିକ୍ଷାରେ ଯିବ।
ସମଗ୍ର ଶିକ୍ଷା ପାଇଁ ଆପଣଙ୍କର 3581 କୋଟି ଆଜ୍ଞା ବଜେଟ୍ 2022ରୁ 23, 3581 କୋଟି। ଏହା ମଧ୍ୟରେ ବି ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଥାଇପାରେ, ପଜିଟିଭ୍ ଅଧିକା। ଆପଣ କ'ଣ ପାଇଁ ନେଗେଟିଭ୍ ହେଉଛନ୍ତି? କ'ଣ ପାଇଁ ଭାବୁଛନ୍ତି ନିଯୁକ୍ତି ଆସିବନି? ଏଇଭଳି ଡିମୋଟିଭେଟ୍ ହେଉଛନ୍ତି ଆପଣ ୱିଥ୍ ଅନ୍ୟ ପିଲାମାନଙ୍କୁ କରୁଛନ୍ତି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଆପଣ ଡିମୋଟିଭେଟ୍ କରୁଛନ୍ତି, ବ୍ୟାଡ୍ କମେଣ୍ଟ କରୁଛନ୍ତି, ବ୍ୟାଡ୍ କଥା କହୁଛନ୍ତି। ପଜିଟିଭ୍ ଥିଙ୍କିଂ କ'ଣ ଆପଣଙ୍କ ମନରେ ନାହିଁ? ଏଇ ପଜିଟିଭ୍ ଥିଙ୍କିଂ ରଖନ୍ତୁ ନିଶ୍ଚିତ ଭାବରେ। ଏଇ ହାଇସ୍କୁଲ କଥା କହିବି, ଯେଉଁମାନେ ବିଏଡ଼୍ କରୁଥିଲେ ଆଜି ପର୍ଯ୍ୟନ୍ତ, 2022ରୁ 23 ମସିହା ସିନା ତାଙ୍କର ପ୍ରୋସିଜ୍ୟୁର ଅଲଗା ହେଲା, କିନ୍ତୁ ପୂର୍ବରୁ ଯେଉଁମାନେ ବିଏଡ଼୍ କରୁଥିଲେ, ସେତେବେଳେ 2200 2300 ପୋଷ୍ଟ ଆସୁଥିଲା। ସେମାନେ କ'ଣ ଭାବିଥିଲେ ତାଙ୍କର ଏତେ ଆମାଉଣ୍ଟର ପୋଷ୍ଟ ଆସିବ ବୋଲି, ନା କ'ଣ ନିରାଶ ହେଇଥିଲେ, କେବେ ବି ପୋଷ୍ଟ ବାହାରିବନି? ପଜିଟିଭ୍ ଥିଙ୍କିଂ ରଖିଥିଲେ, ସେଇଥିରେ ବି ବିଏଡ଼୍ କରୁଥିଲେ, ତ ଯେଉଁଥିପାଇଁ ସେମାନେ ପୋଷ୍ଟିଂ ହେଲେ। ନିଶ୍ଚିତ ଭାବରେ ଆପଣ ସମଗ୍ର ଶିକ୍ଷା ପାଇଁ ଆପଣଙ୍କର 3581 କୋଟି ଆସିଛି। ନିଶ୍ଚିତ ଭାବରେ ତା ଭିତରେ ଆପଣ ଜେଟି ରିକ୍ରୁଟମେଣ୍ଟ ଥାଇପାରେ, କିନ୍ତୁ ପସିବିଲିଟି ଯେହେତୁ ଡିକ୍ଲେୟାର କରାଯାଇନି, ନିଶ୍ଚିତ ଭାବରେ ଆମେ ଏ ଜାଗାରେ ଆମେ କହିପାରିବା ସମ୍ଭାବନା ଅଧିକ, ପଜିଟିଭ୍ ଅଧିକ। ଆ ପୂର୍ବରୁ ଶିକ୍ଷାମନ୍ତ୍ରୀ ମୟୂରଭଞ୍ଜ ଯାଇଥିଲେ, ବାଲେଶ୍ୱର ଯାଇଥିଲେ। ଭିଜୁଆଲ୍ ଆପଣ ଦେଖିପାରୁଥିବେ, ବହୁତ ଥର ମୁଁ ପକେଇଛି ଭିଡ଼ିଓ। ଶିକ୍ଷାମନ୍ତ୍ରୀ ବି କହିଛନ୍ତି ଚାଲିଛି, ଆମ ଆପଣଙ୍କ କାମ ଚାଲିଛି, ପ୍ରୋସେସିଂ ଚାଲିଛି ନିଶ୍ଚିତ ଭାବରେ। ଆ ପୂର୍ବରୁ ଗତକାଲି ଜଣେ ଭାଇ ଆମର ଫୋନ୍ କରିଥିଲେ। ଅବଶ୍ୟ ମୁଁ ରେକର୍ଡ଼ିଂ ଶୁଣେଇ ପାରୁନି, କାରଣ ସେ ରେକର୍ଡ଼ିଂ ହୁଏତ କପି ଷ୍ଟ୍ରାଇକ୍ ପଡ଼ିପାରେ। ତ ରେକର୍ଡ଼ିଂରୁ ଆପଣ ମାନେ ମନ୍ତ୍ରୀକୁ ଫୋନ୍ କରାଯାଇଥିଲେ, ପଚାରିଲେ ଯେ କି 2016 ମସିହାରେ ଏପର୍ଯ୍ୟନ୍ତ ଜେଟି ରିକ୍ରୁଟମେଣ୍ଟ ଆସିନାହିଁ, ତ ସାର୍ କେବେ ଆସିବ? ମନ୍ତ୍ରୀ ମହାଶୟ କହିଲେ ଯେ ଆପଣଙ୍କ କାମ ଚାଲିଛି, ଆସିବ, ଆସିବ ନିଶ୍ଚିତ ଭାବରେ। ଯଦି ନ ଆସିଥାନ୍ତେ, ଡାଇରେକ୍ଟ ମନା କରିଥାନ୍ତେ ଆପଣଙ୍କର ଆସିବାର ନାହିଁ। ତାହେଲେ ପଜିଟିଭ୍ ଥିଙ୍କିଂ ଦେଉଛନ୍ତି କ'ଣ ପାଇଁ? ଆପଣ ସେ ମନା କରିଦେଲେ ଆପଣ କ'ଣ ସବୁକିଛି କରିଦେବେ, ନିଆଁ ଲଗାଇଦେବେ ଓଡ଼ିଶା ସାରା ନା କ'ଣ? ଡାଇରେକ୍ଟ ମନା କରିଥାନ୍ତେ। ଆମେ ବି ଯାଇଥିଲେ ଯେ ଯେଉଁ ଆପଣ ଷ୍ଟ୍ରାଇକ୍ ହେଇଥିଲା, ଆମେ ଯେଉଁ ଯାଇଥିଲୁ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ସେଠି ଡାଇରେକ୍ଟ କହିଥିଲେ ଯେ ଆପଣଙ୍କର ରେସିଓ ବହୁତ ଅନୁସାରେ ଆପଣଙ୍କ ପିଲା ବହୁତ କମ୍ ଅଛନ୍ତି, ସେଥିପାଇଁ ଆମେ ଜେଟି ରିକ୍ରୁଟମେଣ୍ଟ ବର୍ତ୍ତମାନ ଆସିବ ନାହିଁ। ତ ଯଦି ଆସିବ ନାହିଁ, ଆମେ କ'ଣ କରିବୁ? ମନ୍ତ୍ରୀ ମହାଶୟ କହିଲେ କି ଆପଣମାନେ ପ୍ରାଇଭେଟ୍ ସ୍କୁଲରେ ରହିପାରିବେ, ଯେତେ ବାହାରିବ ଆପଣ ପୋଷ୍ଟିଂ ନେଇପାରିବେ। ତା ପ୍ରତିବେଳେ ପିଲାମାନେ କହିଥିଲେ ଯେ ଆମେ ଏଠି 2000 ଟଙ୍କାରେ କାମ କରିପାରିବୁ ନାହିଁ, ଯାହାର କି ପ୍ରତି ଉତ୍ତର କ'ଣ ଥିଲା ଆପଣମାନେ ଜାଣିଛନ୍ତି। ତ ସେଇଭଳି କଥା, ଯଦି ବର୍ତ୍ତମାନ ଆପଣ ଆସିବାର ନାହିଁ, ଡାଇରେକ୍ଟ ମନ୍ତ୍ରୀ ମନା କରିଦେବେ। ଏଇ ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ପକାଇଲି ଯେ ଆସିବ ଜେଟି ନିଯୁକ୍ତି 6000 7000 ପ୍ରଥମ ପର୍ଯ୍ୟାୟରେ। ମନ୍ତ୍ରୀ ନିଶ୍ଚିତ କହିଛନ୍ତି। ଏଇଟା କୌଣସି ପୁରୁଣା ଭିଡ଼ିଓ ନୁହଁ ଆଜ୍ଞା, ଏଇଟା ନୂଆ ଭିଡ଼ିଓ, ପୁରା ଅପଡେଟ୍ ଭିଡ଼ିଓ ଆଜ୍ଞା। କୌଣସି ପୁରୁଣା ଭିଡ଼ିଓ ମୁଁ ଦେଲେ ତ କେବେଠୁ ପକାଇ ସାରନ୍ତି। ଆପଣ ଯେଉଁ 7000 ନିଯୁକ୍ତି କଥା, ହାଇସ୍କୁଲ କଥା ନୁହଁ ମୁଁ କହୁନି, ମୁଁ ଗୋଟେ ୟୁପି ସ୍କୁଲ କଥା କହୁଛି। ଯେହେତୁ ଯେଉଁ ଦିବ୍ୟାଙ୍ଗ ଭାଇଙ୍କର ଭିଡ଼ିଓଟି ଭାଇରାଲ ହେଇଥିଲା, ଭିଡ଼ିଓ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ଫେସବୁକ୍ରୁ ଫେସବୁକ୍, ଟ୍ୱିଟର ଟ୍ୱିଟର, ଯାହାର ପ୍ରତ୍ୟୁତ୍ତର ରଖିବା ପାଇଁ ବହୁତ ମିଡ଼ିଆ ଭାଇମାନେ ଆମର ଯାଇଥିଲେ ଶିକ୍ଷାମନ୍ତ୍ରୀଙ୍କ କାର୍ଯ୍ୟ ବାସଭବନକୁ ଏବଂ ନିଶ୍ଚିତ ଭାବରେ ସେ ପ୍ରତ୍ୟୁତ୍ତର ଦେଇଥିଲେ ଯେ ଆମର ପର୍ଯ୍ୟାୟକ୍ରମେ ଚାଲିଛି, ନିଶ୍ଚିତ ଆସିବ। 5ଟି ସ୍କୁଲ ହାଇସ୍କୁଲ ରୂପାନ୍ତରୀକରଣ ଚାଲିଛି, ହାଇସ୍କୁଲ ପରେ ପରେ ଆପଣଙ୍କ ପ୍ରାଇମେରୀ ସ୍କୁଲ ଆସିବ। ଯେଉଁ 7000 ନିଯୁକ୍ତି କଥା କହିଲେ, ସେ 7000 ନିଯୁକ୍ତି ହୁଏତ ଏଇ ଯେଉଁ ବଜେଟ୍ ଆସିଛି ଆପଣଙ୍କ 3581ରେ ଥାଇପାରେ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ ବା କିଛି କହିହେବନି ଯେ ଇମ୍ପସିବୁଲ୍ କିଛି ନାହିଁ, ଏଟା ପସିବୁଲ୍ ହେଇପାରେ, କିନ୍ତୁ ଡିକ୍ଲେୟାର କରାଯାଉନି। ହଠାତ୍ ପୁଣି ଡିକ୍ଲେୟାର ହେବ, ଆପଣ ବି ଜାଣିନଥିବେ। ନିଶ୍ଚିତ ଭାବରେ ମନରେ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ବ୍ୟାଡ୍ କମେଣ୍ଟ କରିବେନି ଆଜ୍ଞା। ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ନାହିଁ। ଆପଣ ଦେଖିବାରୁ ମୋର କିଛି ବେନିଫିଟ୍ ନାହିଁ। ମୋର ଇଚ୍ଛା ମୁଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଏଥିରେ ମୁଁ ଲକ୍ଷ ଲକ୍ଷ ଟଙ୍କା ପାଉନି କି କୋଟି କୋଟି ଟଙ୍କା ପାଉନି ଯେ ମୁଁ ଭିଡ଼ିଓ ପକାଇଲି। ସେମିତି ହେଲେ ଦିନରେ 15ଟା କି 20ଟା ଭିଡ଼ିଓ ପକାନ୍ତି, ମିଛ ଯୋଡ଼ିକି ପକାଇ ପାରନ୍ତି। କ'ଣ ପାଇଁ ପକାଉନି? 2 ଦିନ 3 ଦିନ ଥରେ ଥରେ ଗୋଟେ ଗୋଟେ ଭିଡ଼ିଓ ପକାଉଛି। ମୁଁ ଚାହୁଁଛି ଆପଣ ଯେଉଁ ଇନଫର୍ମେସନ୍ ପାଇଁ ମୋ ସବସ୍କ୍ରାଇବ୍ କରିଛନ୍ତି, ସେ ସବସ୍କ୍ରାଇବ୍ କରନ୍ତୁ। ବହୁତ ପିଲା କହୁଛନ୍ତି ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ କିଛି ଅସୁବିଧା ନାହିଁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ଆପଣ ଦେଖିବେନି, କିନ୍ତୁ ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। ଆପଣ ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ନାହିଁ। କୌଣସି ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। ମିଛ କଥା, ମୁଁ ଫଲ୍ସ ନ୍ୟୁଜ୍ ଦିଏ ନାହିଁ, ମୁଁ ଫଲ୍ସ ନ୍ୟୁଜ୍ ଦିଏ ନାହିଁ। ଆଉ ଥରେ ବି କହୁଛି, ମୁଁ ଫଲ୍ସ ନ୍ୟୁଜ୍ ଦିଏ ନାହିଁ। ଯଦି ଫଲ୍ସ ନ୍ୟୁଜ୍ ଦେବାର ଇଚ୍ଛା ଅଛି, ମୋର ଇଚ୍ଛା, ତାହେଲେ ପ୍ରତି ମୋମେଣ୍ଟରେ ମୁଁ ଭିଡ଼ିଓ ଅପଲୋଡ଼ କରନ୍ତି, ସବୁ ମିଛ ଯୋଡ଼ିକି ପକାଇ ପାରନ୍ତି। ସେମିତି ଇଚ୍ଛା ନାହିଁ। ମୁଁ ଗୋଟେ ଜେଟି ଆସ୍ପିରେଣ୍ଟସ୍, ମୁଁ ଆପଣଙ୍କୁ କ'ଣ ପାଇଁ ମିଛ କହିବି? ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସବୁଠୁ ଖୁସି କଥା, 2022ରୁ 23 ବଜେଟ୍ ଆପଣଙ୍କ ଆସିଯାଇଛି। ଆପଣ ସମଗ୍ର ଶିକ୍ଷା ପାଇଁ 3581 କୋଟି ମଞ୍ଜୁର ହେଇଛି। ନିଶ୍ଚିତ ଗୋଟେ ଖୁସି କଥା, ଖୁସି ଖବର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କ ଷ୍ଟ୍ରାଇକ୍ ହେବାକୁ ଯାଉଛି। ଯଦି ରିକ୍ରୁଟମେଣ୍ଟ ବାହାରେ ନ ବାହାରେ ଭିତରେ କିଛି ଦିନ ଭିତରେ ଆପଣ ଅଜେଟା ତରଫରୁ ଆପଣ ଜାଣିପାରିବେ ଯେ ଗୋଟେ ଗଣଧାରଣର ଷ୍ଟ୍ରାଇକ୍ ହେବ। ତ ନିଶ୍ଚିତ ଭାବରେ ଆପଣ ସହଯୋଗ କରିବେ ଯଦି ଚାହୁଁଛନ୍ତି 2023ରେ ରିକ୍ରୁଟମେଣ୍ଟ, 22ରେ ରିକ୍ରୁଟମେଣ୍ଟ ଆସୁ। ବହୁତ ଦିନ ହେଲା ଷ୍ଟ୍ରାଇକ୍ ହେଇନି। ସେବେଠୁ ସଚିବ କହିଥିଲେ ଯେ ବାହାରିବ, ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା, ତାପରେ ବି ପିଲା ଗଲେନି। ତ ଆଗାମୀ ଦିନରେ ଗୋଟେ ଭୀଷଣ ମାନେ ବଡ଼ ଧରଣର ବିକ୍ଷୋଭ ବା ରାଲି, ଶାନ୍ତିପୂର୍ଣ୍ଣ ରାଲି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣ ସହଯୋଗ କରିବେ ଆଉ ଭିଡ଼ିଓଟୁ ମୋଟ ମୋଟ ସେୟାର କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ରହୁଛୁ, ନମସ୍କାର, thank you.